ରାସ୍ତା ନିର୍ମାଣ ଓ ମରାମତି ବାବଦରେ ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, ହେଲେ ସୁଧୁରେ ନାହିଁ ରାସ୍ତାର ଅବସ୍ଥା। ଲୋକମାନେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ଏପରି ଏକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଛି ଖଇରା-ସାରକୋଣା-ଫତେପୁର ରାସ୍ତା କ୍ଷେତ୍ରରେ। ଖଇରାଠାରୁ ଫତେପୁର ରାସ୍ତା ପ୍ରାୟ 7 କିଲୋମିଟର ହେବ। ଦୈନିକ ଏହି ରାସ୍ତା ଦେଇ ମୟୂରଭଞ୍ଜ ଜିଲ୍ଲାକୁ ଯାତ୍ରୀବାହୀ ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏହି ରାସ୍ତାର ଖଇରା ପଞ୍ଚାୟତ ଠାରୁ ସାରକୋଣା ଗ୍ରାମ ପର୍ଯ୍ୟନ୍ତ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଛି। ବିଭିନ୍ନ ପ୍ରକାର ଯାନବାହନ ସହିତ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ବର୍ଷ ବର୍ଷ ଧରି ଖାଲଖମା ହୋଇ ପାରୁନି ମରାମତି। ତାହେଲେ ରାସ୍ତା ନିର୍ମାଣ ଓ ମରାମତି ବାବଦରେ ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ଅଥଚ ଆଳଦା ଡୁଙ୍ଗୁରା ରାସ୍ତାର ବଳସାଠାରେ ଭଲ ଥିବା କଂକ୍ରିଟ ଢଳେଇ ଉପରେ ଚାଲିଛି କଂକ୍ରିଟ ଢଳେଇ କାମ। ଏହା କ'ଣ ନବୀନ ସରକାରର ସ୍ୱଚ୍ଛ ଶାସନର ନମୁନା? ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସୁଧୁରୁ ନାହିଁ ବ୍ଲକର କୌଣସି ଖରାପ ରାସ୍ତାର ଅବସ୍ଥା। ସତରେ ପ୍ରଶାସନ କେଡ଼େ ନିର୍ଲଜ୍ଜ! ନିର୍ଲଜ୍ଜ ପ୍ରଶାସନ, ନେତା ଓ ବିଭାଗୀୟ ମନ୍ତ୍ରୀଙ୍କୁ ଲୋକେ କଲେଣି ଘୃଣା, ଯାହା ଆଗାମୀ ସାଧାରଣ ନିର୍ବାଚନରେ ଶାସକ ଦଳକୁ ମହଙ୍ଗା ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଲାଣି। ଜନମତରୁ ଜଣାଯାଏ, ଖଇରା ବ୍ଲକର ଭାଗ୍ୟ ବିଧାତା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୁଛନ୍ତି କ'ଣ? କାହିଁକି ଦେଉନାହାନ୍ତି ରାସ୍ତା ପ୍ରତି ଦୃଷ୍ଟି? ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ଭୋଟରମାନଙ୍କୁ ଭେଟିବାକୁ ଯିବେ ତ? ବିଧାୟକରୁ ମନ୍ତ୍ରୀ, ପୁଣି ମନ୍ତ୍ରୀରୁ ବିଧାୟକ ହୋଇ ମଧ୍ୟ ସୁଧାରି ପାରିଲେ ନାହିଁ ରାସ୍ତାର ଅବସ୍ଥା। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କ'ଣ ପାଣିର ଗାର ହୋଇ ରହିଗଲା? ବିଭିନ୍ନ ସମୟରେ ଖଇରାର ମଞ୍ଚ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବ୍ଲକର ବିଭିନ୍ନ ସମସ୍ୟା ବାବଦରେ ବିଭାଗୀୟ ପ୍ରଶାସନ, ନେତା ଓ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଆସୁଛନ୍ତି। ହେଲେ ଏଥିପ୍ରତି କର୍ଣ୍ଣପାତ ନ କରିବା ନିର୍ଲଜ୍ଜପଣିଆ ନୁହେଁ ତ ଆଉ କ'ଣ? ଯଦି ରାସ୍ତା ପ୍ରତି ପ୍ରଶାସନ, ନେତା କି ବିଭାଗୀୟ ମନ୍ତ୍ରୀ ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ଦେବ ନିଶ୍ଚୟ। ସେଥିପାଇଁ ପ୍ରଶାସନ, ନେତା ଓ ବିଭାଗୀୟ ମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଅଞ୍ଚଳବାସୀଙ୍କଠାରୁ ଖବର ସଂଗ୍ରହରୁ ଜଣାଯାଇଛି। ତେଣୁ ବିଳମ୍ବ ନକରି ତୁରନ୍ତ ନିର୍ମାଣ ଓ ମରାମତି ପାଇଁ ସବୁ ମହଲକୁ ନିବେଦନ କରିଛନ୍ତି ଜନସାଧାରଣ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।